Hey guys, welcome back to my channel.
ଆଜି ମୁଁ ଆସିଛି କଲେଜ। ଇଏ ହେଉଛି ପ୍ଲାଟିନମ୍ ଜୁବଲି ବିଲ୍ଡିଂ। ମାନେ ଏବେ ମୁଁ ପିଉଛି ORS, Prajna ଦେଇଛି। ହାଇ କର ସାଙ୍ଗମାନେ। ଆମେ ଆସିଛୁ କଲେଜ, ସାର୍ଙ୍କୁ ଅପେକ୍ଷା କରିଛୁ। ସାର୍ ଆସିନାହାନ୍ତି, ସାର୍ 11ଟାରେ ଆସିବେ। ଆମେ କଲେଜରେ ଆସିକି 10ଟା 30ରେ ପହଞ୍ଚି ଯାଇଛୁ। ସାର୍ ଆସିଲେ ଟିକେ ପ୍ରୋଜେକ୍ଟ ବିଷୟରେ କଥା ହେବୁ, କେମିତି କ'ଣ ପ୍ରୋଜେକ୍ଟ ବନେଇବୁ। କିଏ ସାଙ୍ଗମାନେ, ଇଏ ହେଉଛି ଆମ ଲାଇବ୍ରେରୀ। ଲାଇବ୍ରେରୀରୁ ମୁଁ ବହି ନେଇସାରିଛି। ସୁନ୍ଦର ଦେଖାଯାଉଛନ୍ତି ସାଙ୍ଗମାନେ, ଦେଖିପାରୁଥିବେ କେତେ ସୁନ୍ଦର ଫୁଲ ଫୁଟିଛି, ବହୁତ ସୁନ୍ଦର ଲାଗୁଛି। ଆମେମାନେ ସାର୍ଙ୍କୁ ଦେଖା କଲୁ। ଏଇଟା କେଉଁ ଫୁଲ ଗଛ ଆପଣମାନେ ଜାଣିଛନ୍ତି ଯଦି କହିବେ ମୋତେ। ମୋତେ ଜଣା ନାହିଁ, କିନ୍ତୁ ବହୁତ ସୁନ୍ଦର ଫୁଲ, ବହୁତ ଭଲ ଲାଗୁଛି। ହାଇ କର। କଲେଜକୁ ଆସିଥିଲ, କାମ ହେଲା ତମର? କେମିତି ଲାଗୁଛି ତମକୁ? ଭଲ ଲାଗୁଛି ନା? ଜୋରେ କୁହ, ଶୁଣାଯାଉନି। ପ୍ରଜ୍ଞା ଦେଲା ପିଇବା ପାଇଁ ORS, ସେଥିପାଇଁ thank you. ସୁନ୍ଦର ଲାଗୁଛି ନା? ପତ୍ରଟା ପୁରା ଭେଲଭେଟ୍ ଟାଇପ୍ର ହେଇଛି, ମସ୍ତ। ପତ୍ରଟା ପୁରା ଭେଲଭେଟ୍ ହେଇଛି, ବହୁତ ସୁନ୍ଦର ଲାଗୁଛି।
ଦେଖନ୍ତୁ ସାଙ୍ଗମାନେ, ଭଉଣୀ କେତେ ସୁନ୍ଦର ଲୁଚି ବନେଇଛି। ଆଜି ଫାର୍ଷ୍ଟ ଟାଇମ୍ ଆମେ ଲୁଚି ବନେଇଲୁ।
ଲୁଚି ଫାଷ୍ଟ କ'ଣ କହ।
ହଁ, ଲୁଚି ଯୋଉଟା ମଇଦାରେ ବନାନ୍ତି ମ, ପୁରୀ ଟାଇପର। ଏଇଟା କଣ କଳା ଜିରା ଆଉ କଣ କଣ ସବୁ ଦେଇଛି, ପାନ ମଧୁରୀ ମଧୁରୀ, ଏଇ ଟାଇପର। ଚାଲନ୍ତୁ ଏବେ ଛାଣିବା। ଦେଖାଯାଉଛି ସାଙ୍ଗମାନେ, ତେଲ ଗରମ ହେଲାଣି। ଭଉଣୀ ଏବେ ଫାଷ୍ଟ ଲୁଚି ପକେଇଲା।
ବହୁତ ପକେଇ ଆସେନି।
ତାକୁ ବନେଇ ଆସୁନି, ସେ ଫାଷ୍ଟ ଟାଇମ୍ ଆଜି ବନଉଛି। ତେଲ ଗରମ ଅଛି ତ।
କଣ କରିବି, କଣ କରିବି?
ଏ ଭଗବାନ, କଣ କରିବି କଣ କରିବି କହୁଛି।
ଉଲଟେଇବି କି?
ହଁ, ଓଲଟା ଓଲଟା। ସଫ୍ଟ ଦେଖାଯାଉଛି। ହଁ, ଫାଷ୍ଟ ଟାଇମ୍ ତ ବନେଇଛୁ ଆଉ ତଥାପି।
ତେଲ ତାତି ନଥିଲା କି?
ଜାଣିନି। ଫୁଲିଲାଣି, ଅଳ୍ପ ଅଳ୍ପ ଫୁଲୁଛି। ତୁଇ ଗୋଟେ ବନେଇ ଦେ, ତାପରେ ମୁଁ ବନଉଛି।
ଓ କୃଷ୍ଣ।
କୃଷ୍ଣ ଆସିକି ବଞ୍ଚେଇବେ ନା?
ହଁ।
ଭଉଣୀ ତ ଠିକ ସେ ବନେଇ ଆସୁନି, ମୁଁ ବନେଇକି ଆପଣମାନଙ୍କୁ ଦେଖାଉଛି। ଛୁରୀ ବି ୟୁଜ କଲାଣି ଫାର୍ଷ୍ଟ ଟାଇମ୍।
ଓଇରୋ।
ଦେଖନ୍ତୁ ସାଙ୍ଗମାନେ, ଏଇଟା ବହୁତ ସୁନ୍ଦର ଭାବରେ ଫୁଲିଲା। ମୁଁ ତାକୁ କହିଲି ଟିକେ ଛୋଟ ବନାଅ, ମାନେ ଟିକେ ମୋଟା ବାଲା। ସେ ବହୁତ ପତଲା କରିଦେଇଥିଲା, ସେଥିପାଇଁ ଫୁଲୁ ନଥିଲା। ଏଇଟା କିନ୍ତୁ ବହୁତ ସୁନ୍ଦର ଭାବରେ ଫୁଲିଲା। ହଁ, ଏଇଟା ପୁରା ପରଫେକ୍ଟ ହେଇଛି। ଏଇ ଟାଇପର ହେଲା। ଟିକେ ମୋଟା ବେଲିବୁ ଯେ ହବ, ଆଉ ଗୋଟେ ପତଲା ହେଇଯାଇଛି। କିଛି କଥା ନାହିଁ, ପତଳା ପାମ୍ପଡ଼ ହେଇଯିବ, ପାମ୍ପଡ଼ କରିକି ଖାଇଦେବା।
ପାମ୍ପଡ଼ ନାଇଁ, ନିମିକି ହେଇଯିବ।
ଦେଖନ୍ତୁ ସାଙ୍ଗମାନେ, ଏଇଟା ପରଫେକ୍ଟ ବନେଇଛି ଲୁଚି, ପୁରା ଫୁଲିଛି। ମୁଁ ଆପଣମାନଙ୍କୁ ଦୁଇ ପଟ ସାଇଡ୍ ଦେଖାଉଛି। ଏପଟ ସାଇଡ୍ ଦେଖିଲେ, ଏପଟ ସାଇଡ୍ ବି ଦେଖନ୍ତୁ। ଦେଖିଲେ ତ? ଦେଖନ୍ତୁ ସାଙ୍ଗମାନେ, ଆମର ଲୁଚି ବନିଗଲା। ଫାର୍ଷ୍ଟ ଟାଇମ୍ ଭଉଣୀ ବନେଇଥିଲା। ଫୁଲିଛି ଦୁଇ ପଟ ସାଇଡ୍, କ୍ଲିୟରଲି ଆପଣମାନେ ଦେଖିପାରୁଥିବେ। ଏଇଟା ଗୋଟେ ବହୁତ ଟାଇମରେ ପୁରା ସଫ୍ଟ ହେଇଗଲାଣି, ପୁରା ସଫ୍ଟ ଅଛି, ଦେଖିପାରୁଥିବେ। ଫାର୍ଷ୍ଟ ଟାଇମ୍ ହିସାବରେ ବହୁତ ଭଲ ବନିଛି। ଏଇଟା ତ ଫାର୍ଷ୍ଟ ବନେଇଥିଲୁ, ପୁରା ସଫ୍ଟ ହେଇଗଲାଣି, ପୁରା ସଫ୍ଟ ଅଛି। ଟିକେ ଟେଷ୍ଟ କରିଛି, କେମିତି କଣ ଲାଗୁଛି ଆପଣମାନଙ୍କୁ କହୁଛି। ନରମ ଅଛି, ନରମ ଅଛି, ଦେଖିପାରୁଥିବେ, ସାଙ୍ଗେ ସାଙ୍ଗେ ପୁରା ଛିଡି ଯାଉଛି। ବଢିଆ ଲାଗୁଛି, ପୁରା ଫ୍ଲେଭର ମିଶିକି ଆସୁଛି। ପାନ ମଧୁରୀ, କଳା ଜିରା, ଏସବୁ କଣ କଣ ପକେଇଛି ମୁଁ ଜାଣିନି, ସବୁର ଫ୍ଲେଭର ଆସୁଛି, ବହୁତ ହି ବଢିଆ ଲାଗୁଛି। ଚାଲନ୍ତୁ ଏବେ ଆଳୁ ମସଲା ବନେଇବା, ତା ସହିତ ଖାଇବା।
ସାଙ୍ଗମାନେ, କଲେଜରୁ ଆସିକି ମୁଁ ଖାଇକି ଶୋଇଯାଇଥିଲି। ସନ୍ଧ୍ୟାରେ ଆସିଛି ମୁଁ ମନ୍ଦିର। ଚାଲନ୍ତୁ, ମୁଁ ଆପଣମାନଙ୍କୁ ବି ଦର୍ଶନ କରାଉଛି।
ସାଙ୍ଗମାନେ, ଏବେ ମୁଁ ପ୍ରସାଦ ଆଣିକି ଆସିଲି। ପ୍ରସାଦରେ ଅଛି ପନିର ତରକାରୀ, ମିକ୍ସ ତରକାରୀ ଆଉ ଖଟା। ପନିର ତରକାରୀ, ଖଟା। ସାଙ୍ଗମାନେ, ମୁଁ ଏବେ ଯାଉଛି ଛୋଲେ ଆଉ ପନିର ତରକାରୀ। ସାଙ୍ଗମାନେ, ଚାଲନ୍ତୁ ଦେଖିବା ମୁଁ ଆଇଡି ମାର୍କେଟରୁ କ'ଣ ସବୁ କିଣିକି ଆଣିଛି। ସାଙ୍ଗମାନେ, ଆଜି କଲରା କିଲୋ ଥିଲା 20 ଟଙ୍କା, ମୁଁ ଅଧ କିଲୋ ଆଣିଲି 10 ଟଙ୍କାର। ଆଉ ଭେଣ୍ଡି କିଲୋ ବି 20 ଥିଲା, ମୁଁ ଅଧ କିଲୋ ଆଣିଲି 10 ଟଙ୍କାର, ହାଫ୍ କିଲୋ। କାକୁଡ଼ି କିଲୋ 15 ଥିଲା, ମୁଁ କାକୁଡ଼ି 1 କିଲୋ ଆଣିଲି। ଆଉ କୋବି 2ଟା ଆଣିଲି, କୋବି 2ଟାକୁ 10 ଟଙ୍କା। ଆଉ ଗୋଟେ ଜାଇ ମିକ୍ସଚର ଆଣିଲି, ଏଇଟା 400 ଗ୍ରାମ, 50 ଟଙ୍କା। ସାଙ୍ଗମାନେ, ଏସବୁ ପରିବା ମୁଁ ଆଇଡି ମାର୍କେଟରୁ ଆଣିଛି। ଯଦି ଆପଣମାନେ ଆଇଡି ମାର୍କେଟ ପାଖାପାଖି ରହୁଛନ୍ତି, ଆଣିପାରିବେ। ଆଇଡି ମାର୍କେଟରେ ବେଳେବେଳେ ପରିବା ବହୁତ ଶସ୍ତାରେ ମିଳୁଛି। ଆଇଡି ମାର୍କେଟରୁ ମୁଁ ଏସବୁ ପରିବା ଆଣିଛି, ଆଉ ମିକ୍ସଚର ଆଉ ଗୋଟିଏ ମ୍ୟାଗି ମସଲା, ଏତିକି ମୁଁ କିଣିକି ଆଣିଛି ଆଜି।